ଏଣିକି ଚାଟ୍ରେ ନଗ୍ନ ଫଟୋ ଛାଡ଼ିପାରିବେ ନାହିଁ। ବିରକ୍ତିକର ମେସେଜ ପଠାଉଥିବା ଅଜଣା ବ୍ୟକ୍ତି ଆଉ ସମସ୍ୟା କରିପାରିବେ ନାହିଁ। ବ୍ୟବହାରକାରୀଙ୍କ ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ନୂଆ ଫିଚର୍ସ ଆଣିବାକୁ ଯାଉଛି ମେଟା ମାଲିକାନା ଫଟୋ ଭିଡିଓ ସେୟାରିଂ ଆପ୍। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ନୂଆ ଫିଚର୍ସ ଉପରେ କାର୍ଯ୍ୟ କରୁଛି, ଯାହା ବ୍ୟବହାରକାରୀ କିପରି ନଗ୍ନ ଫଟୋ କିମ୍ବା ବିରକ୍ତିକର ମେସେଜ ଗ୍ରହଣ କରି ନ ପାରିବେ ସେ ଉପରେ ଧ୍ୟାନ ଦେବ। ଆଲେସାଣ୍ଡ୍ରୋ ପାଲୁଚି ଆପ୍ ଡେଭଲପର ପ୍ରଥମେ ଏହି ଫିଚର୍ସର ସ୍କ୍ରିନଶଟ୍ ସେୟାର କରିଥିଲେ। ସେ ପୋଷ୍ଟ କରି କହିଛନ୍ତି ଯେ ଇନଷ୍ଟାଗ୍ରାମ ଚାଟ୍ ନ୍ୟୁଡିଟି ପ୍ରୋଟେକ୍ସନ ଉପରେ କାର୍ଯ୍ୟ କରୁଛି। ମେଟାଭର୍ସକୁ ନିଶ୍ଚିତ କରିଛି ଯେ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ ଗୋପନୀୟତା ରକ୍ଷା କରିବା ପାଇଁ ଏହି ଫିଚର୍ସ ବିକଶିତ କରାଯାଉଛି। କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ଏହି ନୂତନ ଫିଚର୍ସ ଲୋକଙ୍କ ଗୋପନୀୟତା ରକ୍ଷା କରିବା ସହିତ ସେମାନଙ୍କ ପାଖକୁ ଆସୁଥିବା ମେସେଜ ଉପରେ ନିୟନ୍ତ୍ରଣ ଦେବା ପାଇଁ ଆମେ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିଅଛୁ। କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ଏହି ନୂତନ ଫିଚର୍ସ ଲୋକଙ୍କ ଗୋପନୀୟତା ରକ୍ଷା କରିବା ସହିତ ସେମାନଙ୍କ ପାଖକୁ ଆସୁଥିବା ମେସେଜ ଉପରେ ନିୟନ୍ତ୍ରଣ ଦେବା ପାଇଁ ଆମେ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିଅଛୁ। ମେଟା କହିଛି ଯେ ଏହି ଟେକ୍ନୋଲୋଜି ବ୍ୟବହାରକାରୀଙ୍କୁ ମେସେଜ ସିନ୍ ପାଇଁ ଅନୁମତି ଦେବ ନାହିଁ କି ତୃତୀୟ ପକ୍ଷଙ୍କ ସହ ସେୟାର କରିବାକୁ ମଧ୍ୟ ଅନୁମତି ଦେବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।